କେନ୍ଦୁଝର ଜିଲ୍ଲା ସୋସୋ ଥାନା ଜଞ୍ଝଣା ଗାଁରେ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ମୃତ ମହିଳାଙ୍କୁ ବଞ୍ଚାଇ ଦେବାକୁ ସାପ ବିଷ ଶୋଷି ଗୁରୁତର ହୋଇଛନ୍ତି ଜଣେ ମହିଳା। ଗୁରୁତର ମହିଳାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଝଣଝଣା ଗାଁର ଝୁନୁରାଣୀ ବେହେରା ବିଲରୁ ଫେରିବା ବେଳେ ସାପ କାମୁଡ଼ାରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସେହି ଗାଁର ମିନତୀ ଦେହୁରୀ ନାମକ ଜଣେ ମହିଳା ଝଡ଼ାଫୁଙ୍କା କରିବା ସହିତ ପାଟିରେ ବିଷ ଟାଣିଥିଲେ। ତାହାରି ଭିତରେ ଝୁନୁଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ମିନତୀ କିଛି ସମୟ ପରେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଅଧଘଣ୍ଟା ସମୁଦାୟ ନାଗିଲା, ଝାଡ଼ିଲେ ବଞ୍ଚିଲାନି।
ଝଡ଼ିଲାନି। ସେଠୁ କଣ ପାଇଁ କଣ ହେଲା ତାପରେ?
ତାପରେ କଣ ହେଲା ମୁଁ କହିପାରିବିନି।
ତମକୁ କେମିତି ଲାଗିଲା?
ମତେ ଯେ ଛାଡ଼ିଗଲା, ସେଇଠି ମୋ ଦେହ ହାତ ଝିମଝିମ ହେଇକି ମୁଣ୍ଡ ପୁରା ବୁଲେଇଲା ଭଳିଆ ହେଇକି ଦେହ ପୁରା ଶୂନ ମାନ ନେଇଗଲା।
ତମେ ବିଷଟା ଟାଣିଲ ପାଟିରେ?
ଟାଣିଛି। ମତେ କିଛି ଜଣା ପଡ଼ିଲାନି। ତାପରେ ଠାକୁର ଛାଡ଼ିଲା ପରେ ଫେଣେ ମୋ ଦେହ ହାତ ପୁରା ମୁଣ୍ଡ ବୁଲେଇ ଦେହ ହାତ ଥରି ଝିମଝିମ ହେଇଗଲା ପୁରା।
ଯାହାକୁ ଦନ୍ତଘାତ ହେଇଥିଲା, ଆଙ୍କୁ ଠାକୁର ପର୍ସନ ଆସିଥିଲା, ମଙ୍ଗଳା ଠାକୁର। ସେ ପର୍ସନ ତାଙ୍କୁ ଝାଡ଼ିଲେ, ଇଏ ପାଟି ନଗେଇକି ଝାଡ଼ିଲେ। ଯେତେବେଳେ ତାଙ୍କୁ ଝାଡ଼ି ଝୁଡ଼ା ଦେଲେ, କହିଲେ କିଛି ହବନି, ଭଲ ହେଇଯିବ। ୟା କହିଲେ ତାକୁ ଆମ୍ବୁଲାନ୍ସ ଡାକିଲେ, ତାକୁ ଘିତି ଆଣିଲେ। ଘିତି ଆଣିକି ମେଡ଼ିକାଲ ତ ଆଣିଛନ୍ତି। ସିଏ ତା ମୁଣ୍ଡ କ'ଣ ହେଲା ଆଉ ଦେହ ହାତ ଖାଲି ଚରିଗଲା ବିଷ ଚରିଲା ଭଳିଆ, ଆଉ ଅଛାଟ ହେଇକି ପଇଲା। ଆଉ ସେଇଠୁ ଫେର ଆମ୍ବୁଲାନ୍ସ ଆମେ ଡାକିନୁ, ଧରିକି ଆଇଲୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ଆନନ୍ଦପୁର ପ୍ରତିନିଧି ମୁନା ସିଂ। ମୁନା, ଚିକିତ୍ସା ବିଜ୍ଞାନର ଏତେ ଉନ୍ନତି ପରେ ମଧ୍ୟ ଏଭଳି ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ସଚେତନତାର ଅଭାବ, ଅନ୍ଧବିଶ୍ୱାସରେ ମାତ୍ରାଧିକ ଭରସା କରିବା ଇଏ ତାର ନମୁନା ବୋଲି କୁହାଯାଉଛି। କଣ ପୁରା ଘଟଣା ମୁନା?
ନିଶ୍ଚିତ ଭାବରେ ଉଦିତ, ଆମେ କହିପାରିବା ଲୋକମାନଙ୍କର ଏବେ ବି ଝଡା ଫୁଙ୍କା ଗୁଣିଗାରେଡି ଉପରେ ଯେତେ ଆମେ ବୁଝେଇଲେ, ଯେତେ ବିଜ୍ଞାନ ଆଗକୁ ଗଲେ ବି ଲୋକମାନଙ୍କ ଭିତରେ ସେଇ ଅନ୍ଧବିଶ୍ୱାସ ଏବେ ବି ଭରି ରହିଛି। ଏଇ ଯଦି ସାଙ୍ଗେ ସାଙ୍ଗେ ଝୁନୁରାଣୀଙ୍କୁ ଚିକିତ୍ସା ପାଇଁ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟ ହଉ କିମ୍ବା ନିକଟସ୍ଥ ଯେକୌଣସି ଚିକିତ୍ସାଳୟକୁ ନିଆଯାଇଥାନ୍ତା, ସେ ବଞ୍ଚି ପାରିଥାନ୍ତେ। କିନ୍ତୁ ତାଙ୍କୁ ସେଇ ଗାଁରେ ଘଣ୍ଟାଏରୁ ଅଧଘଣ୍ଟାଏ ପର୍ଯ୍ୟନ୍ତ ରଖାଗଲା, ରଖି ସେଠି ଝଡା ଫୁଙ୍କା କରାଗଲା। ଏଇ ଯୋଉ ମିନତୀ ଦେହୁରୀ ନାମକ ମହିଳାଙ୍କ ଦେହରେ ମଙ୍ଗଳା ଆସିଲେ, ସେ ତାଙ୍କୁ ବିଷ ଶୋଷିଲେ। ଏଇଭଳି ଯୋଉ ସବୁ ଫାର୍ସ ଚାଲିଲା, ତା ଫଳରେ ଅକାଳରେ ଗୋଟେ ଜୀବନ ଚାଲିଗଲା, ଝୁନୁରାଣୀଙ୍କ ଜୀବନ ଚାଲିଗଲା। ଆଜିକାଲି ଶିକ୍ଷିତ ସମାଜରେ ଏଇ ସବୁ ଜିନିଷ ଗ୍ରହଣୀୟ ନୁହେଁ ବୋଲି ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, ତାର କୌଣସି ପ୍ରଭାବ ନାହିଁ ବୋଲି କହିପାରିବା ଆମେ ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ ବିଶେଷ କରିକି। ଉଦିତ।
ମୁନା, ଇ ଘଟଣା ପରେ ସେଠି ଯୋଉମାନେ ଥିଲେ, ଗ୍ରାମବାସୀ ହୁଅନ୍ତୁ କିମ୍ବା ତାଙ୍କର ସମ୍ପର୍କୀୟ ହୁଅନ୍ତୁ, ସେମାନେ ବାବଦରେ ସେମାନଙ୍କୁ କହିଥିଲେ କି ତୁରନ୍ତ ତାଙ୍କୁ କିଭଳି ମେଡିକାଲକୁ ନିଆଯିବ, କାରଣ ମେଡିକାଲକୁ ନେବା ଦ୍ୱାରା ହିଁ ଚିକିତ୍ସା ହେଇପାରିବ କାହାର ଏଇଭଳି ସ୍ଥିତିରେ।
ଠାକୁରଙ୍କ ନାଁ ନେଲେ ଆମମାନଙ୍କ ଭିତରେ ଗୋଟେ ମାନେ ଅଜଣା ଆତଙ୍କ ଥାଏ, ଯାହା ଫଳରେ ମା ମଙ୍ଗଳା ଆସିଛନ୍ତି ତା ଦେହରେ ଯେତେବେଳେ କୁହାହେଲା, ସେତେବେଳେ କେହି ମୁହଁ ଖୋଲିବାକୁ ନାରାଜ ସେ ଅଞ୍ଚଳରେ ହେଇଥିଲେ। ମା ମଙ୍ଗଳା ଆସିଛନ୍ତି ଝୁନୁରାଣୀଙ୍କ ଦେହରେ ବିଷ ଝାଡିବା ପାଇଁ, ମିନତୀଙ୍କ ଦେହରେ ମା ମଙ୍ଗଳା ଲାଗିଲେ ଆଉ ମା ମଙ୍ଗଳା ପାଟିରେ ବିଷଟାକୁ ଝାଡିଲେ। ଯେତେବେଳେ ବିଷ
ଲୋକମାନଙ୍କ ଭିତରେ ବିଶ୍ୱାସ ଭରସା ଏତେ ମାତ୍ରାରେ ଅଛି କି ସେମାନେ ଚିକିତ୍ସା ପାଇଁ ମଧ୍ୟ ଏଭଳି କ୍ଷେତ୍ରରେ ଡାକ୍ତରଖାନାକୁ ତୁରନ୍ତ ନେଉନାହାନ୍ତି। ବାରମ୍ବାର ଡାକ୍ତରମାନଙ୍କ କ୍ଷେତ୍ରରେ କୁହାଯାଉଛି କି ଏଭଳି ସମୟରେ, ଏଭଳି ସ୍ଥିତିରେ ଆଶୁ ପଦକ୍ଷେପ ନେଇ ତୁରନ୍ତ ହସ୍ପିଟାଲକୁ ନିଆଯାଉ, କିନ୍ତୁ ଯାହା ଏଇ ଗାଁରେ ଦେଖିବାକୁ ମିଳିଲା ନାହିଁ, ଯୋଉଥିପାଇଁ ଜଣଙ୍କର ଜୀବନ ବର୍ତ୍ତମାନ ଯାଇଛି ଏବଂ ଆଉ ଜଣେ ଆହତ ଚିକିତ୍ସିତ ମଧ୍ୟ ହେଉଛନ୍ତି, ଅସୁସ୍ଥ ଅନୁଭବ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମୁନା ଆପଣଙ୍କର ସୂଚନା ପାଇଁ।